ଆପଣମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଆସିଛି ଅର୍ଥ ବିଭାଗ ତରଫରୁ। ଅର୍ଥ ବିଭାଗ ତରଫରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଚିଠି, ରାଜ୍ୟର କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ତ କ'ଣ ରହିଛି ଖୁସି ଖବର, ସମସ୍ତଙ୍କୁ ମୁଁ ନିହାତି ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ ଏବଂ ସମସ୍ତେ ମଧ୍ୟ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେଟରଟିକୁ ଦେଖିପାରୁଥିବେ, ଯେଉଁଟା Government of Odisha Finance Department ତରଫରୁ ଆସିଛି 11/11/24, ମାନେ ଆଜିର ଡେଟ୍ରେ ଆସିଛି। ଗୋଟେ ଅଫିସ୍ ମେମୋରାଣ୍ଡମ୍ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଲେଟର ନମ୍ବର ରହିଛି 30993। କ'ଣ ରହିଛି ସବଜେକ୍ଟରେ ଦେଖନ୍ତୁ, "Additional casual leave in favour of state government female employees." ଯେତିକି ଫିମେଲ୍ ଏମ୍ପ୍ଲୟି ଅଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସେମାନଙ୍କୁ ଆଡ଼ିସନାଲ୍ କାଜୁଆଲ୍ ଲିଭ୍ ଦିଆଗଲା, ଯେଉଁଟାକି ଆପଣମାନଙ୍କର ସେଥିପାଇଁ ରହିଛି ଲେଟରଟି। ତ ମୁଁ ଆପଣମାନଙ୍କୁ ଏ ଲେଟରରେ PDF ମଧ୍ୟ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ଆପଣମାନେ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ। ତ ଏଠି ଆପଣମାନଙ୍କୁ ଲେଖା ହେଇଛି ଯେ "Considering the physical discomfort women undergo during their monthly menstruation, state government is now pleased to extend benefit of 12 days of additional casual leave." ଯେଉଁଟାକି ଆପଣମାନଙ୍କର one day leave every month, ପ୍ରତ୍ୟେକ ମାସରେ ଆପଣମାନଙ୍କର ଗୋଟିଏ ଦିନ ମିଳିବ, ଯେଉଁଟାକି ଲିଭ୍ ଆପଣଙ୍କର 12 ମାସରେ, ଯେଉଁଟାକି ଆପଣଙ୍କର 12ଟା କାଜୁଆଲ୍ ଲିଭ୍ ମିଳିବ। ଅଧିକା ଆପଣମାନଙ୍କର ଯେତିକି କାଜୁଆଲ୍ ଲିଭ୍ ଅଛି ଏମ୍ପ୍ଲୟିମାନଙ୍କ ପାଇଁ ଆଡ଼ିସନାଲ୍ ରହିବ ଫିମେଲ୍ ଏମ୍ପ୍ଲୟିମାନଙ୍କ ପାଇଁ 12 ଦିନ, ପ୍ରତ୍ୟେକ ମାସରେ ଗୋଟିଏ ଦିନ, 12 ମାସରେ 12 ଦିନ କାଜୁଆଲ୍ ଲିଭ୍ ଆପଣଙ୍କୁ ମିଳିବ in favour of state government female employees over and above existing 10 days of casual leave and 5 days of special casual leave as given below. ଯେଉଁଟାକି ଆପଣମାନଙ୍କର ରହିଛି, ଏକ୍ଜିଷ୍ଟିଂ ଅଛି ଆପଣଙ୍କର 10 ଦିନ ରହିଛି ଆପଣଙ୍କର କାଜୁଆଲ୍ ଲିଭ୍, 5 ଦିନ ଅଛି ସ୍ପେଶିଆଲ କାଜୁଆଲ୍ ଲିଭ୍। ଟୋଟାଲ୍ ଆପଣଙ୍କର 10, 5, 15 ଦିନ ଅଛି ଟୋଟାଲ୍ ଲିଭ୍ ଏବଂ ଆହୁରି ଆପଣଙ୍କୁ 12 ଦିନ ମିଳିଗଲା, ଯେଉଁଟାକି 15, 12, 27 ଦିନ ଆପଣଙ୍କୁ ଲିଭ୍ ମିଳିଗଲା। State government female employee aged up to 55 year, ଯେଉଁଟାକି 55 ବର୍ଷ ପର୍ଯ୍ୟନ୍ତ ଫିମେଲ୍ମାନଙ୍କୁ ମିଳିଲା, that is till completion of 55 year age, ଯେଉଁଟାକି 55 ବର୍ଷ ପୁରିଲା ପର୍ଯ୍ୟନ୍ତ ସମସ୍ତ ଫିମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ଏହି ସୁବିଧାଟି ମିଳିବ। Can avail one day of additional casual leave every month. ପ୍ରତ୍ୟେକ ମାସରେ ଆପଣଙ୍କର ଗୋଟିଏ ଦିନ ଏକ୍ସଟ୍ରା କାଜୁଆଲ୍ ଲିଭ୍ ମିଳିବ। ତାପରେ ରହି ଦେଖନ୍ତୁ, "Unavailed additional casual leave of a month shall lapse at the end of the month, that is, its shall not be carried forward the subsequent month." ଯେଉଁଟାକି ଆପଣମାନେ ଚାହିଁଲେ ଏକାଥରକ ନେଇପାରିବେ ନାହିଁ। ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଦିନ ଆପଣଙ୍କୁ ଏକ୍ସଟ୍ରା କାଜୁଆଲ୍ ଲିଭ୍ ମିଳିବ। ତାପରେ ଲେଖା ହେଇ ଦେଖନ୍ତୁ, "This office memorandum supersede Finance Department OM", ଯେଉଁଟାକି ନମ୍ବର ରହିଛି 6466 F 12/3/24, which was regarding grant of 10 day of additional casual leave in favor of state government female employee over and above the existing 10 days of casual leave and 5 days of special casual leave. This shall be come into effect from the date of issue. ଯେଉଁଟାକି ଆଜିର ଡେଟ୍ରେ ଇସ୍ୟୁ ହେଇଛି 11/11/24ରେ। ଏବେଠାରୁ ଆପଣମାନଙ୍କୁ ପ୍ରତ୍ୟେକ ମାସ ଯେଉଁମାନେ ଫିମେଲ୍ ଏମ୍ପ୍ଲୟି ଅଛନ୍ତି ସେମାନଙ୍କୁ ମିଳିବ, ଯିଏକି Principal Secretary Government Shashwat Mishra, by the order of Governor, ଗଭର୍ଣ୍ଣରଙ୍କ order ଦ୍ୱାରା ଲେଟରଟି ଇଏ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କୁ ଲେଟରରେ ନକଲ ମଧ୍ୟ ଦିଆହେଇଛି ବା କପି ମଧ୍ୟ ଦିଆହେଇଛି। ଏତଦ୍ୱାରା ଅର୍ଥ ବିଭାଗର ସ୍ମାରକ ସଂଖ୍ୟା ଏତିକି ଅନୁସାରେ, ଯାହା ରାଜ୍ୟର ସରକାରୀ ମହିଳା କର୍ମଚାରୀଙ୍କୁ ପ୍ରଚଳିତ 10 ଦିନର ସାମୟିକ ଛୁଟି ଓ 5 ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 10 ଦିନର ଅତିରିକ୍ତ ସାମୟିକ ଛୁଟି ପ୍ରଦାନ ଉପରେ ଥିଲା, ଯେଉଁଟାକି ଆପଣଙ୍କର ଏଇ ଜିନିଷ ଗୁଡ଼ିକ ଦିଆହେଇଛି। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଇନଫର୍ମେଟିଭ୍ ଭିଡ଼ିଓଟି ଥିଲା। ସମସ୍ତ ମହିଳା କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଆମେ କହିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।